ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ଆମର ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆଗାମୀ ଜୁନ୍ 12 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ଗୋଟେ ପ୍ରିପାରେଟିଭ୍ ମିଟିଂ ଅଲରେଡ଼ି ଆମର ସ୍ପୋର୍ଟସ ସେକ୍ରେଟାରୀ ମିଷ୍ଟର ବିନିଲ ସାର୍ଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା। ଏଇଟା ସେକେଣ୍ଡ ମିଟିଂ। ଆମର ବିଭିନ୍ନ ଯେତେବେଳେ ବି ଆମର ମ୍ୟାଚ୍ ହୁଏ, ତ ଆମେ କିଛି ଯେଉଁମାନେ କି କଟକର ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସରକାରଙ୍କର ଯେଉଁମାନେ ଆମକୁ ସପୋର୍ଟ କରନ୍ତି ସବୁ ଥର ମ୍ୟାଚ୍ରେ, ତ ଆମେ ସେ ଆମ କମିଟିରେ ଯେଉଁମାନେ ଚନ୍ଦ୍ର ଭାଇ କୁହନ୍ତୁ, ମାନ୍ୟବର MLA, ଆମର ଚେୟାରମ୍ୟାନ୍ ଅର୍ଗାନାଇଜିଂ କମିଟି ଏବଂ ରିସେପସନ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ଭାଇ ଏବଂ ଆମର ଆଡ଼ଭାଇଜରୀ କମିଟିର ଚେୟାରମ୍ୟାନ୍ ସୁଭାଷ ଭାଇ ଅଛନ୍ତି ଏବଂ ଅର୍ଗାନାଇଜିଂ କମିଟି ମେମ୍ବର ରାଜ ଭାଇ, ଆମ ସୌଭିକ ଭାଇ ଆଉ ଟୁବୁ ଭାଇ MLA। ତ ଏମାନେ ସମସ୍ତ ଆମକୁ ସହଯୋଗ ସବୁବେଳେ କରିଆସନ୍ତି ଏବଂ ସରକାର ତରଫରୁ ଆମ ସବୁ ପ୍ରକାର ସହଯୋଗ କରୁ ଚାଲିଛି। ଏବଂ ପ୍ରିପାରେଟିଭ୍ ମିଟିଂ ଆମର ଏଇଟା ବିଭିନ୍ନ ଡିଫରେଣ୍ଟ ସେକ୍ଟରକୁ ଧରିକି ସବ୍ କମିଟି ସବୁ ହୁଏ। ସେ ସବ୍ କମିଟିର ବିଭିନ୍ନ ମୁଖ୍ୟ ଭୂମିକା ସବୁ ଥାଏ। ତ ଆପଣମାନଙ୍କର ଏଇ ପ୍ରେସମିଟ୍ ପରେ ଆମ ଯେଉଁ ସବ୍ କମିଟି ସବୁ ଡକା ହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ କି କେଉଁ ଦାୟିତ୍ୱ ନେଇକିନି ସେ ମ୍ୟାଚ୍ଟିକୁ କେମିତି ସୁରୁଖୁରୁ ଭାବରେ ପରିଚାଳନା କରାଯିବ। ଏବଂ ଏଇଟା ଗୋଟେ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁ ଐତିହ୍ୟ ତାର ବଜାୟ ରଖିଛି, ଆଜିକି 26ଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରିସାରିଲାଣି। ଏଇଟା 27 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ପବ୍ଲିକଙ୍କର ସହଯୋଗ, ସାଧାରଣ ପବ୍ଲିକ କୁହନ୍ତୁ ଆଉ ବିଭିନ୍ନ ଡିଗ୍ନିଟାରୀ କୁହନ୍ତୁ, ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ଅଛନ୍ତି, ସମସ୍ତଙ୍କ ସହଯୋଗ ଏବଂ ବିଶେଷ କରିକି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କିଛି କାମ କରିବାକୁ ଗଲେ କିଛି ଭୁଲଚୁକ ହୁଏ, ତାକୁ ଇସ୍ୟୁ କରିବେନି ଏବଂ ଏଇଟା ଓଡ଼ିଶାର ପ୍ରେଷ୍ଟିଜ୍ ପାଇଁ ଆପଣମାନେ।
ସଞ୍ଜୟ କହିବ ତ ଟିକେଟ ବିକ୍ରି ଯୋଉ ଅନଲାଇନ ହବା କଥା ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି, ପେଟିଏମ୍ କରିପାରୁନି, ଲୋକ ଅପେକ୍ଷା ରହିଛନ୍ତି, ଅବ୍ୟବସ୍ଥା କାହିଁକି ହେଲା?
ଏଇଟା ମୁଁ ଶୁଣିବାକୁ ପାଇଲି ଯେ ପେଟିଏମ୍ ତାର ଆମ ଯେଉଁ ଟିକେଟ୍ ବିକ୍ରି କରିବାର ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11ଟା ଅନୱାର୍ଡ଼। ତ 1 ତାରିଖ, ଜୁନ୍ 1 ତାରିଖ, ଆପଣମାନେ ଜାଣିଛନ୍ତି ଯେ ଜୁନ୍ 1 ତାରିଖ 11ଟା ଅନୱାର୍ଡ଼ ମାନେ ତାଙ୍କର କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଥାଇପାରେ। ତ ମୁଁ ଭାବୁଛି ଆଉ କିଛି ସମୟ ପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଯେଉଁମାନେ ଆମେ ଯେଉଁ ଅନଲାଇନ୍ରେ ଯେଉଁମାନେ 5000 ଟିକେଟ୍ ଆମେ ଛାଡ଼ିଛୁ, ସମସ୍ତେ ଯେଉଁମାନେ ଅନଲାଇନ୍ରେ ପେଟିଏମ୍ ଆପ୍ ଡାଉନଲୋଡ଼୍ କରିକି ଟିକେଟ୍ କିଣିପାରିବେ। ଆଉ ଜଣକା ଏଇଟା ଗୋଟେ OTP ବେସ୍ କରାଯାଇଛି ଏବଂ ଜଣକୁ 2ଟା ଟିକେଟ୍ ହିଁ ମିଳିବ। ଏବଂ ଆଗାମୀ ଦିନରେ ସେ ଟିକେଟ୍ ରିସିଭ୍ କରିବା ପାଇଁ ଆମେ ଏଥର ଭୁବନେଶ୍ୱର ପଏଣ୍ଟ କରିଛୁ। ସେମାନଙ୍କୁ ଭୁବନେଶ୍ୱର, କଟକ ଦୁଇଟାକ ଭିତରୁ ଚୁଜ୍ କରିବାକୁ ପଡ଼ିବ ସେମାନେ ଟିକେଟ୍ କେଉଁଠୁ ରିସିଭ୍ କରିବେ। ଏବଂ ତା'ର ରିସିଭିଂ ଟାଇମିଂ ହେଉଛି, ଡେ ହେଉଛି 8, 9, 9, 10, 11, 12। 12 ତାରିଖରେ କଟକରେ ହେବ। ତ ଆମର ଯେଉଁଟାକି ଭୁବନେଶ୍ୱରରେ ଭେନ୍ୟୁ ଆମେ ରଖିଛୁ, ଯେଉଁମାନେ ଅନଲାଇନ୍ରେ ପରଚେସ୍ କରିବେ ସେମାନେ ରେଲୱେ ଷ୍ଟାଡ଼ିୟମରେ ଲାଇନ୍ ଲଗେଇକି ସେଠୁ ତିନୋଟି କାଉଣ୍ଟର ହେଉଛି, ସେ କାଉଣ୍ଟରରୁ ରିସିଭ୍ କରିପାରିବେ। ଯେଉଁମାନେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ, ସେମାନେ ଚୁଜ୍ କରିଥିବେ, ସେମାନେ ଭୁବନେଶ୍ୱରରୁ ହିଁ ରିସିଭ୍ କରିବେ। ଏବଂ କଟକରୁ
କେବେ ଆସିବେ, କେବେ ଆସିକି ପହଞ୍ଚିବେ ଭୁବନେଶ୍ୱର?
ପ୍ଲେୟାର ଆମର 10, ଯାହା ସିଡ୍ୟୁଲ୍ ଅଛି ଯେ 10 ତାରିଖ ଦିନ ପ୍ଲେୟାର ଆସିକି ପହଞ୍ଚିବାର ସମ୍ଭାବନା ଅଛି। ତ ସେମାନେ ଆମକୁ କନଫର୍ମେସନ୍ ଦେଇନାହାନ୍ତି, ତ ଆଉ 2 ଦିନ ଭିତରେ ଆମ କନଫର୍ମେସନ୍ ଆସିଯିବ। ତାଙ୍କର ସେମାନେ କ'ଣ ଖାଇବେ, ତାଙ୍କର ଡ୍ରେସିଂ ରୁମ୍, ତାଙ୍କର ରହିବା, ମେଫେୟାର ସମସ୍ତ ବ୍ୟବସ୍ଥା ହେଇସାରିଛି। ଆଶା କରିବି ଯେ ଏ ବର୍ଷ ମଧ୍ୟ ସୁରୁଖୁରୁରେ ମ୍ୟାଚ୍ଟି ଅନୁଷ୍ଠିତ ହେବ।
ବାରବାଟୀ ଷ୍ଟାଡିୟମ ନବକଳେବର ହେଉଛି, ଏଣ୍ଟ୍ରାନ୍ସରେ ମଧ୍ୟ ନବକଳେବର, କେବେ ସୁଦ୍ଧା କମ୍ପ୍ଲିଟ୍ କାମ କମ୍ପ୍ଲିଟ୍ ହେଇଯିବ?
ଦେଖନ୍ତୁ, ରାତି ଦିନ ଆପଣମାନେ ଜାଣିଛନ୍ତି ଆମର କାମ ଚାଲିଛି। ପ୍ରାୟ ଆମର ଯେଉଁଟା ମୁଖ୍ୟ ଇସ୍ୟୁ ଥିଲା ଯେ 7 ନମ୍ବର ଗ୍ୟାଲେରୀ ଗଲାଥରକ ବନ୍ଦ ହେଇଥିଲା, ଏ ବର୍ଷ ତାକୁ ଆମେ ରିନୋଭେସନ୍ କରିକି 7 ନମ୍ବର ଗ୍ୟାଲେରୀକୁ ଆମେ ଖୋଲିଛୁ ପବ୍ଲିକଙ୍କ ୟୁଜ୍ ପାଇଁ। ଏବଂ ତା'ର ଯେ IIT Kharagpur ଏବଂ R&B department ସମସ୍ତେ ତାକୁ କନସେଣ୍ଟ ଦେବେ। ଦେଲା ପରେ ଆମେ ତାକୁ 5000 ଲୋକ ବସିବାର
ଡ୍ରେସିଂ ରୁମ୍ ମଧ୍ୟ ନୂଆ ରୂପ ନେଉଛି ଦୁଇଟା ଯାକ।
ଡ୍ରେସିଂ ରୁମ୍ ବି ଆମେ ଏଥର ନୂଆ ରୂପରେ ଡ୍ରେସିଂ ରୁମ୍, ଆମର ଓସିଏର ଅଫିସ୍ ଏବଂ ଓସିଏର ଯେଉଁ ମେନ୍ VIP area ଅଛି, ତା'ର ରିନୋଭେସନ୍ କାମ ଚାଲିଛି। ମୁଁ ଆଉ 4-5 ଦିନ ଭିତରେ ସମସ୍ତ କାମ ସରିଯିବ ବୋଲି ଆଶା। ହୋଭର କଭର ଯେଉଁ ଆପଣମାନେ ଗୋଟେ ନ୍ୟୁଜ୍ କରିଛନ୍ତି, ହୋଭର କଭର ଯେଉଁ ଲଣ୍ଡନରେ ଯେଉଁଟା ଅଛି, ହୋଭର କଭର ଆମେ ଆଣୁନୁ। କାରଣ ସେ ହୋଭର କଭର ବଦଳରେ ସେଇ କମ୍ପାନୀର ଗୋଟେ ଆସୁଛି, ଯେଉଁ ଟୋଟାଲ୍ ଫିଲ୍ଡଟାକୁ କଭର କରିବା ପାଇଁ ଲାଇଟ୍ ୱେଟ୍ର ଗୋଟେ କମ୍ପାନୀ ଅଛି, ଯେଉଁଟାକି ଇଡେନ୍ ଗାର୍ଡ଼େନରେ ଲଣ୍ଡନରେ ଅଛି, ଲର୍ଡ଼ସରେ। ତା କଭରଟା ହୋଭର କଭର ବହୁତ ପଇସା, ସେଥିପାଇଁ ଆମେ ତାକୁ ଆଣିନୁ। ଆପଣମାନେ ତାକୁ ଭୁଲ ତଥ୍ୟ ଗୋଟେ ଦେଇ ଦେଇଛନ୍ତି। ତ।
ଓକେ, ଠିକ୍ ଅଛି।
50 କୋଟି ଟଙ୍କା ଇନ୍ସୁରାନ୍ସ କରାଯାଇଛି, ଇନ୍ସୁରାନ୍ସ ହେଇଛି। ତା ଦେହରେ ଧରନ୍ତୁ ଯଦି ମ୍ୟାଚ୍ କ୍ୟାନସଲ୍ ହେଲା ବର୍ଷା ପାଇଁ କି କ'ଣ, ଟିକେଟ୍ ପଇସା ଯେଉଁମାନେ ଟିକେଟ୍ କିଣିଥିବେ ସେମାନେ ତାଙ୍କର ରିଫଣ୍ଡ ପାଇବେ। ତ ଆମେ 50 କ୍ରୋର୍ ଆଉ ମେଡ଼ିକ୍ଲେମ୍ ପାଇଁ କିଛି ଯଦି ଇନସିଡେଣ୍ଟ ହେବ, ମେଡ଼ିକ୍ଲେମ୍ ପାଇଁ ତାଙ୍କୁ ପବ୍ଲିକ ମାନଙ୍କ ପାଇଁ କରାଯାଇଛି। କେଉଁ ଇସ୍ୟୁ, କେଉଁ ଆଙ୍ଗେଲରୁ କହୁଛନ୍ତି? ନାଇଁ, ମୋ କହିବା କଥା, ଆପଣମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, ଏଇଟା 26ଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ଆପଣମାନଙ୍କର ଯେଉଁ ଯାହା ଥିବ, ବାରବାଟୀ ଷ୍ଟାଡ଼ିୟମ୍ 1949ରୁ ହେଲାଣି। ସେତେବେଳେ CDA, BDA, fire ନଥିଲା। ଏଇଟା ପୁରୁଣା ଷ୍ଟ୍ରକ୍ଚର। ଯେଉଁ ମାଧ୍ୟମରେ ଆପଣମାନେ କହୁଛନ୍ତି ଯେ ଏଇଟା ଷ୍ଟ୍ରେନ୍ଥେନ୍ ନୁହଁ, ସବୁବେଳେ ଏଇଟା 26ତମ ମ୍ୟାଚ୍, ଏଇଟା ଫାଷ୍ଟ ମ୍ୟାଚ୍ ନୁହଁ। ତ ଆପଣମାନେ ତାକୁ ଇସ୍ୟୁ କାହିଁ କରୁଛନ୍ତି? ମୋ କହିବା କଥା, ଏଇ ଯେଉଁ କୋଶ୍ଚିନ୍ କାହିଁ ଆରାଇଜ୍ କରୁଛନ୍ତି, କ'ଣ ପାଇଁ ଆରାଇଜ୍ କରୁଛନ୍ତି ଆପଣମାନେ? ମୁଁ କହିବି ଏଇଟା ଠିକ୍ ନୁହଁ, ଆରାଇଜ୍ କରିବା କଥା ନୁହଁ। ଏଇଟା ପ୍ରେଷ୍ଟିଜ୍ ଇସ୍ୟୁ। ଗୋଟେ ମ୍ୟାଚ୍ ପାଇବା ପାଇଁ ଆଜ୍ଞା ବହୁତ ପରିଶ୍ରମ କରିକି ମ୍ୟାଚ୍ ଆମେ ରିସିଡ୍ୟୁଲ୍ ହେଇଛି ଏଇଟା। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶାରେ ଯଦି ସୁଯୋଗ ପାଇଛନ୍ତି ଆପଣମାନେ, ମୋ କହିବା କଥା, ପବ୍ଲିକଙ୍କ ସିକ୍ୟୁରିଟି ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଅନସିକ୍ୟୋର୍ଡ ଗଲା ଥରକ 7 ନମ୍ବର ଗ୍ୟାଲେରୀ ଥିଲା। କେଉଁ ମିଡ଼ିଆ ଭାଇମାନେ ମୋତେ କହିନଥିଲେ ଯେ 7 ନମ୍ବର ଗ୍ୟାଲେରୀ ବନ୍ଦ କରିଦିଅନ୍ତୁ? କେଉଁ ମେମ୍ବରମାନେ କହିନଥିଲେ 7 ନମ୍ବର ଗ୍ୟାଲେରୀ ବନ୍ଦ କରିଦିଅନ୍ତୁ? ପୁରୁଣା ଷ୍ଟ୍ରକ୍ଚର, ଆମେ ବହୁତ କସିୟସ୍, ପବ୍ଲିକ କେମିତି ସୁରୁଖୁରୁରେ ଭଲ ଭାବରେ ଆସିବେ, ତାଙ୍କର ଭଲ ବ୍ୟବସ୍ଥା କରିବା, ତାଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ତ ଆପଣମାନଙ୍କଠୁ ଅଧିକା କସିୟସ୍। ତ ସେଥିପାଇଁ ଆମେ ଫାୟାର ଡିପାର୍ଟମେଣ୍ଟର ଡିଜିଙ୍କ ସହିତ ଆମେ କଥା ହେଇଛୁ। ତାଙ୍କର ଯାହା ନର୍ମସ୍ ଅଛି ଫୁଲଫିଲ୍ ହେଉଛି। ଆମେ ପ୍ରାଇଭେଟ୍ ଏଜେନ୍ସିକୁ ଡେପ୍ୟୁଟ୍ କରିଛୁ। IIT ଖଡ଼ଗପୁରରୁ ଆମେ ନେଇଛୁ କ୍ୟାଡ଼କୁ ଟେଷ୍ଟିଂ ପାଇଁ। କ୍ୟାଡ଼କୁ ଆମେ ଯେଉଁ ଟେକ୍ନିକାଲ ପର୍ସନ୍ ଅଛନ୍ତି, କ୍ୟାଡ଼ କମ୍ପାନୀକୁ ଆମେ ଦେଇଛୁ ଟେଷ୍ଟିଂ କରିବା ପାଇଁ। ତ ସବୁ ପ୍ରକାର ପ୍ରିକସନ୍ରେ ଆମେ ମ୍ୟାଚ୍ କରୁଛୁ।
ଆଗାମୀ 12 ତାରିଖ ଦିନ ଦିବାରାତ୍ରି ଇଣ୍ଟରନ୍ୟାସନାଲ T20 match India South Africa ଭିତରେ ହେବା ପାଇଁକି ଯେଉଁ ଯାଉଛି, ମୁଁ ସର୍ବପ୍ରଥମେ ଓସିଏର ପ୍ରେସିଡେଣ୍ଟ, ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ସମ୍ମାନାସ୍ପଦ ଅତିଥିବୃନ୍ଦ, ମେୟରଙ୍କଠୁ ଆରମ୍ଭ କରି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ରାଜେନ୍ଦ୍ର ସାହୁ ମହୋଦୟ ଏବଂ ଅଲ୍ ମିଡ଼ିଆ ପର୍ସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସବୁଥର ଏବଂ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଯେଉଁ ଭିଜନ ରହିଥିଲା କି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଗୋଟେ ସ୍ପୋର୍ଟସ୍ ହବ୍ରେ କନଭର୍ଟ କରିବା ପାଇଁକି ଏବଂ ତା ପାଇଁକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ଆଜି ଗୋଟେ ପରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏବଂ ୱାର୍ଲଡ଼ କପ୍ ଗୁଡ଼ା ମଧ୍ୟ ହେବା ପାଇଁ ଆଗଭର ହେଉଛନ୍ତି ଓଡ଼ିଶାକୁ ଆସି କରିବା ପାଇଁକି। ଆଗାମୀ 12 ତାରିଖ ଦିନ ଯେଉଁ T20 ଏଠି ହେବା ପାଇଁ ଯାଉଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଓଡ଼ିଶା ସରକାରଙ୍କ ତରଫରୁ ଓସିଏ ପ୍ରତି ଦେବା ପାଇଁକି ସମସ୍ତ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖୁଥିବେ, ବାଲିଯାତ୍ରାର ପଡ଼ିଆ ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଚାଲିଛି। ଯାହା ସରକାରଙ୍କର ସଦାବେଳେ ଓସିଏ ସହିତ ମିଳିତ ଭାବେ ରହିକି ଏଇଟା ଆମ ସମସ୍ତଙ୍କର ବାରବାଟୀ ହେଉଛି ଓଡ଼ିଶାର ଗର୍ବ ଏବଂ ଏଠି ଗୋଟେ ମ୍ୟାଚ୍ ଆସିଲେ ସମଗ୍ର ଓଡ଼ିଶାର ଲୋକ ଚାହିଁକି ବସିଥାନ୍ତି ଗୋଟେ ଖେଳ ଆସିଲେ ଖେଳ ଦେଖିବା ପାଇଁକି। ଏ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଭଳି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆହୁରି ଅଧିକରୁ ଅଧିକା ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ସମସ୍ତେ ତାକୁ ମିଳିତ ଭାବେ କଲେ ଆଗକୁ ଆହୁରି ଭଲ ଆସିବ।
ଆଉ ଗୋଟେ